କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ସାନବଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ ଏକ ଅଭାବନୀୟ ଦୁର୍ଘଟଣା ଘଟିଯାଇଛି। ଏକ ନଡ଼ିଆ ଗଛ ଭୁଶୁଡ଼ି ପଡ଼ିବା ଦ୍ୱାରା ଇଲେକ୍ଟ୍ରିକ୍ ତାର ଉପରେ ପଡ଼ିବା ଦ୍ୱାରା ଶ୍ରୀଯୁକ୍ତ ପତିତପାବନ ଖଟୁଆଙ୍କ ଗାଈ ଓ ଶ୍ରୀଯୁକ୍ତ ଘନଶ୍ୟାମ ଖଟୁଆଙ୍କ ଟାଇଲ୍ ଘର ଆଂଶିକ ଭାବେ କ୍ଷତି ହୋଇଛି। ଦୁଇଟି ତାର ଯୋଡ଼ି ହେବା ଦ୍ୱାରା ନିଆଁ ବର୍ଷା ହେବା ଯୋଗୁଁ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବ୍ଲକ ପ୍ରଶାସନ ଅଧିକାରୀ ଓ ଟିପିସିଓଡିଏଲ୍ ରାଜନଗର 1 ସବ୍ ଡିଭିଜନର ଜେଇ ଓ ଏସ୍ଡିଓଙ୍କୁ ଫୋନ୍ ଯୋଗେ ଗ୍ରାମବାସୀମାନେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ଟଣା ହୋଇଥିବା ତାରଗୁଡ଼ିକରେ କରେଣ୍ଟ ଚାଲୁ ରହିଥିଲା, ଯାହାଫଳରେ ଗ୍ରାମବାସୀମାନେ ଭୟଭୀତ ହୋଇ 1912 ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିବାରୁ ଡିଭିଜନ ଦାୟିତ୍ୱରେ ଥିବା ସୁପରଭାଇଜର ଅମିତ ଜେନା ମହାଶୟ ଏକ ଘଣ୍ଟା ବିଳମ୍ବରେ ଆସି ଘଟଣା ଘଟିଥିବା ସ୍ଥାନରେ ପହଞ୍ଚି ଗ୍ରାମବାସୀମାନଙ୍କୁ ଅସଭ୍ୟ ଭାଷାରେ ଗାଳି କରିଥିଲେ। ଗ୍ରାମବାସୀଙ୍କ ସହିତ କଥା ହେଲା ବେଳେ ମୁଣ୍ଡରେ ହେଲମେଟ୍ ଓ ଆଖିରେ କଳା ଚଷମା ଲଗାଇ ବଡ଼ ପାଟିରେ ଧମକ ଦେଇ କହିଥିଲେ, "ତୁମର ଇଲେକ୍ଟ୍ରିକ୍ କାଟିଦେବି, ତୁମେ ବିଲ୍ ଦେଇନାହଁ କହି କାହିଁକି ଭିଡ଼ିଓ କରୁଛ" କହି ଅସଭ୍ୟ ଭାଷାରେ ଗ୍ରାମବାସୀମାନଙ୍କୁ ଗାଳିଗୁଲଜ କରିଥିଲେ। ଫଳରେ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। "ତୁମ ଗ୍ରାମକୁ ଆଉ କରେଣ୍ଟ ଦିଆ ହେବ ନାହିଁ" କହିଲା ପରେ ବାଇକ୍ ଷ୍ଟାର୍ଟ କରି ଘଟଣାସ୍ଥଳରୁ ଚାଲି ଯାଇଥିଲେ। ବର୍ତ୍ତମାନ ଗ୍ରାମର 200 ପରିବାର ଅନ୍ଧକାର ଘେରରେ ଅଛନ୍ତି ଏବଂ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ମଧ୍ୟ ବ୍ଲକ ପ୍ରଶାସନ ନିଦାବିଷ୍ଣୁ ସାଜିଛି। ଉଚ୍ଚ ଅଧିକାରୀ ଏହି ଘଟଣା ପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣ ଓ ଜଗନ୍ନାଥପୁର ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଟିପିସିଓଡିଏଲ୍ ରାଜନଗର 1 ସବ୍ ଡିଭିଜନର ଜେଇ ଓ ଏସ୍ଡିଓ ମାନେ ଠିକ୍ ସମୟରେ କାର୍ଯ୍ୟାଳୟରେ ଉପସ୍ଥିତ ରହୁନାହାନ୍ତି। ସବୁବେଳେ ଅଫିସରେ ମିଟିଂ ଅଛି କହି କେନ୍ଦ୍ରାପଡ଼ା ରାଜନଗର 1 ସବ୍ ଡିଭିଜନରେ ଅନୁପସ୍ଥିତ ରହୁଛନ୍ତି। ନିଜ ପଞ୍ଚାୟତର ରାଜସ୍ୱ ଗ୍ରାମ ଜଗନ୍ନାଥପୁରକୁ ଠିକ୍ ସମୟରେ କରେଣ୍ଟ ଯୋଗାଣ କରିପାରୁନାହାନ୍ତି। ଉଚ୍ଚ ଅଧିକାରୀ ଏହି ଘଟଣା ପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣ ଓ ଜଗନ୍ନାଥପୁର ଗ୍ରାମବାସୀ ଦାବି କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ସମୀର କୁମାର ପ୍ରଧାନ। ଆଜି ଆମେ ପହଞ୍ଚିଛୁ ରାଜନଗର ବ୍ଲକ ଅନ୍ତର୍ଗତ ସାନବଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ। ଏଠି ପବନ ହେବା ଦ୍ୱାରା ଏକ ପୁରୁଣା ନଡ଼ିଆ ଗଛଟି ଭୁଶୁଡ଼ି ଇଲେକ୍ଟ୍ରିକ୍ ପୋଲ୍ ଉପରେ ପଡ଼ିଥିଲା ଏବଂ ଇଲେକ୍ଟ୍ରିକ୍ ପୋଲ୍ଟି ଭାଙ୍ଗି ଯାଇଛି ଏବଂ ଗ୍ରାମବାସୀମାନେ କରେଣ୍ଟ ସପ୍ଲାଏ ହେବା ଦ୍ୱାରା ହୋହଲ୍ଲା କରି ଉଠିଥିଲେ ଏବଂ ଭୟଭୀତ ମଧ୍ୟ ହୋଇଥିଲେ। ଏବଂ ଜେଇ ମହାଶୟଙ୍କୁ ଖବର ଦେବା ପରେ ଜେଇ ମହାଶୟ ବିଳମ୍ବରେ ଆସି ପହଞ୍ଚି ନିଜ ବାଇକକୁ ଷ୍ଟାଣ୍ଡ କଲା ପରେ ହେଲମେଟ୍ ନ ଖୋଲି ଗାଁ ଲୋକଙ୍କୁ ସମସ୍ୟା ବିଷୟରେ ପଚାରିଥିଲେ। ଏବଂ ପଚାରି ସାରିଲା ପରେ ଯେତେବେଳେ ଗାଁ ଲୋକ କହିଥିଲେ କି ଏ ପୁରୁଣା ପୋଲ ଖୁଣ୍ଟି ଯେହେତୁ ଅଛି, ୟାକୁ ବଦଳା ଯାଉ ଏବଂ ଆମର ଯେଉଁ ସର୍ଭିସ ତାର ଛିଣ୍ଡିଛି ତାକୁ ମଧ୍ୟ ଯୋଡ଼ା ଯାଉ, ସେତେବେଳେ ଜେଇ ମହାଶୟ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀ
ମୋ ଭିଡ଼ିଓ କ'ଣ ପାଇଁ ଗାଁ ଲୋକ ଜିନିଷ ସେଠି କରୁନାହାନ୍ତି, ଭାଙ୍ଗିଛି।
ଆପଣ ପରିଚୟ ଆମେ ପଚାରିଲୁ, ଆପଣଙ୍କୁ ଆମେ ଚିହ୍ନିନୁ। ଆମେ କହିଲୁ ଆପଣ କିଅନ୍ତୁ। ଆପଣ ହେଲମେଟ୍ ଦେଇ କଥା ହେଉଛନ୍ତି, ତାମାନେ କ'ଣ ଆମେ ସନ୍ତ୍ରାସବାଦୀ ନା କ'ଣ?
ହେଲମେଟ୍ ତ ଦେବିନି ମୁଁ, ଗାଡ଼ି ଚଲେଇ ଯାଉଥିଲି।
କାହିଁକି? ନା, ଆପଣ ହେଲମେଟ୍ କାଢୁନାହାନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି, ଗରମ ହେଉଛନ୍ତି। କ'ଣ ପାଇଁ ଗରମ ହେବେ? ପଇସା ଦଉନି କି ଆମ ଗାଁ କଞ୍ଜୁମର? ପଇସା ଦଉନୁ କି ଆମେ? ଆମେ କଞ୍ଜୁମର ହିସାବରେ ପଇସା ଦଉନୁ କି? ଆପଣ ଗରମ କ'ଣ ପାଇଁ ହେଲେ? ହେଲମେଟ୍ ଦେଇ ଗରମ କ'ଣ ପାଇଁ ହେଲେ? ହେଲମେଟ୍ ଦେଇ ଗରମ କ'ଣ ପାଇଁ ହେଉଛନ୍ତି? ଯଦି ଆପଣ ଅଫିସର, ଟିକେ ଅଫିସିଆଲି କଥା ହୁଅନ୍ତୁ। ଯଦି ଅଫିସର, ଅଫିସର ହିସାବରେ କଥା ହୁଅନ୍ତୁ। ଗରମ କ'ଣ ପାଇଁ ହେଉଛ?
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।